କହିବି, ଏଥିରେ ଅହଙ୍କାରର ପରାଜୟ ହେଇଛି, ଏହା ସୁନିଶ୍ଚିତ। କିନ୍ତୁ ଅସ୍ମିତାର ବିଜୟ ହେଇଛି ବୋଲି ଯେଉଁମାନେ କହୁଛନ୍ତି, ସେମାନଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ହେଲା ବିଜେଡ଼ି, କିନ୍ତୁ ଜିତିଲା, ସରକାର କଲା ବିଜେପି। ତେଣୁ ଏହା ଅନେକଙ୍କୁ ଆନ୍ଦୋଳିତ କରୁଥିବ। ବାବୁଙ୍କ ସମ୍ପର୍କରେ ପରିସଂଖ୍ୟାନ ଏବଂ ନରେନ୍ଦ୍ର ମୋଦିଙ୍କ ସମ୍ପର୍କରେ ଗୋଟିଏ ଗୋଟିଏ ଚାପ୍ଟର ଦିଆଯାଇଛି। କମ୍ ହେଲେ ମଧ୍ୟ ଯଦି ନିର୍ବାଚନ କୌଶଳ, ରଣନୀତି ଏବଂ ମାହୋଲ ଅଲଗା ରହେ, ଜଣେ ଜିତିପାରେ ବି ବହୁତ ଅଧିକ ସିଟ୍ ପାଇହେବ। ଭୋଟ ଗୁଡ଼ା ଭାଗ ଭାଗ ହେଇଗଲେ ବେଶୀ ହେଇଯିବ। 4-5 ଭାଗ ଯଦି ଭୋଟ ହେଇଯିବ 100କୁ 25 ଭାଗ ଯିଏ ହେବ ସେ ଜିତିବ। ମୁଁ ସେ କଥା କହିନି। କୌଣସି ପାର୍ଟି ଆକ୍ସିଡେଣ୍ଟାଲ ନୁହେଁ, କୌଣସି ପାର୍ଟି ଆକ୍ସିଡେଣ୍ଟାଲ ନୁହେଁ ବା ଆକ୍ସିଡେଣ୍ଟାଲ ପାର୍ଟି କେବେ ନିଜେ ସ୍ୱୀକାର କରନ୍ତି ନାହିଁ ଯେ ଆମେ ପରିସଂଖ୍ୟାନ ଦିଆଯାଇଛି। ଏହା ଅନେକଙ୍କ ପାଇଁ ଶିକ୍ଷଣୀୟ ହେବ ଏବଂ ଓଡ଼ିଶା ବାହାରେ ଅନେକ ଲୋକ ଓଡ଼ିଶା ରାଜନୀତି ସମ୍ପର୍କରେ ସମ୍ଭବ କିଛି ନୁହେଁ। କ'ଣ ବିଜେପି ଜିତିବ ବୋଲି ଭାବୁଥିଲା କି ବାଦ? ଏବଂ ଏଥିରେ ଯେଉଁ ଚାରିଟି ପାଞ୍ଚଟି ଅଧ୍ୟାୟ ଅଛି, ସେଥିରେ ନବୀନ ପଟ୍ଟନାୟକଙ୍କ ସମ୍ପର୍କରେ ଭାଷାରେ, ଇଂରାଜୀ ଭାଷାରେ ହେବା ଦ୍ୱାରା ତାଙ୍କୁ ବହୁତ ସାହାଯ୍ୟ କରିବ, ଓଡ଼ିଶା ଅଧିକ ପରିଚିତ ହେବ। ସମାଲୋଚନା ବିଜେଡ଼ିର ନେତୃମଣ୍ଡଳୀ, ନବୀନ ପଟ୍ଟନାୟକଙ୍କର ଆଚରଣ, ନବୀନ ବାବୁଙ୍କ ସମ୍ପର୍କରେ ପରିସଂଖ୍ୟାନ ଏବଂ ନରେନ୍ଦ୍ର ମୋଦିଙ୍କ ସମ୍ପର୍କରେ ଗୋଟିଏ ଗୋଟିଏ ଚାପ୍ଟର ଦିଆଯାଇଛି। ନିର୍ବାଚନରେ ସବୁଠାରୁ ବଡ଼ କଥାଟି ହେଲା, ଏଭଳି ନିର୍ବାଚନରେ ବିଜେପି ଜିତିଲା, କିନ୍ତୁ ଅଳ୍ପ ଟିକେ କମ୍ ଭୋଟ ପାଇ।